ମହାନଦୀର ଶାଖା ନଦୀ ରଣ ନଦୀରେ ମହାନଦୀର ପାଣି ରଣ ନଦୀରେ ବନ୍ୟା ଆସି ପ୍ରାୟ ହଜାର ହଜାର ହେକ୍ଟର ଜମି, ଧାନ ଜମି ଜଳମଗ୍ନ ହୋଇଯାଇଛି।
ବାଙ୍କୀ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ମହାନଦୀରେ ଚଳିତ ବର୍ଷରେ ବନ୍ୟା ଜଳ ଆସିଛି। ଏହି ପରିପ୍ରେକ୍ଷୀରେ ବାଙ୍କିର ବହୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ଯାଇଛି। ଏହାଫଳରେ ବାଙ୍କିର ବିଲିପଡ଼ାରୁ ତାଳବସ୍ତରେ 3 ଫୁଟରୁ ଅଧିକ ବନ୍ୟା ଜଳ ପ୍ରଭାବିତ ହେଉଛି ଓ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଶାଖା ରଣନଦୀ ଦେଇ ବନ୍ୟା ଜଳ ମାଡ଼ିବା ଫଳରେ ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ା, ହରିରାଜପୁର, ସିମିଲପୁର, ଗୋପାଳପୁର ଆଦି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ଯାଉଛି। ଏଥିପାଇଁ ଧାନ ଏବଂ ଅନ୍ୟାନ୍ୟ ପରିବା ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀମାନେ ଅଳ୍ପ ଦିନ ତଳେ ବିହୁଡ଼ା ବେଉଷଣ କରିଥିବା ବେଳେ ବର୍ଷା ଜଳ ପଶିଯିବା ଫଳରେ ଧାନ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପଚି ସଢ଼ିଯିବ। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ବାଙ୍କୀ ଚାଷୀକୁଳ ଅନୁରୋଧ କରିଛନ୍ତି। କୃଷି ବିଭାଗ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା କ୍ଷେତ୍ର ପରିଦର୍ଶନରେ ଆସିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଦୁଃଖ ସରକାର କେବେ ବୁଝୁଛି।
ଚାଷ ଅଛି ଯାହାର, କେତେ ଦୁଃଖ ତାହାର, ସେଇ ସିନା ଚାଷ କରି ଦୁନିଆକୁ ଯୋଗାଉଛି ଆହାର। ଚାଷୀ ପୁଅ ଚାଷ କରି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ତାର କ୍ଷେତ୍ରରେ ଚାଷ କାର୍ଯ୍ୟ କରି ତାର ପରିବାର ପ୍ରତିପୋଷଣ କରିବା ସହିତ ଆମ ଦେଶ ତଥା ରାଜ୍ୟକୁ ଖାଦ୍ୟ ଶସ୍ୟ ଯୋଗାଇଥାଏ।
ଗତ 3 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବନ୍ୟା ଯେଉଁ ବର୍ଷାରେ ମହାନଦୀର ଶାଖା ନଦୀ ରଣ ନଦୀରେ ମହାନଦୀର ପାଣି ରଣ ନଦୀରେ ବନ୍ୟା ଆସି ପ୍ରାୟ ହଜାର ହଜାର ହେକ୍ଟର ଜମି, ଧାନ ଜମି ଜଳମଗ୍ନ ହୋଇଯାଇଛି। ଆଉ ଶହ ଶହ ଏକର ପନିପରିବା ରଣ ନଦୀର ଦୁଇ କୂଳ ସାଇଡ଼ରେ ଲାଗିଥିଲା, ବାଇଗଣ, ଭେଣ୍ଡି, ପନି ବା ଆଉ ଯେଉଁ ପୋଟଳ ଇତ୍ୟାଦି ଫସଲ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏଭଳି ସରକାରଙ୍କର ଏପର୍ଯ୍ୟନ୍ତ ସମୟ ଯେଉଁ କୃଷି ବିଭାଗ କି ରାଜସ୍ୱ ବିଭାଗ ତାର ଆସି ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି ବା କ୍ଷୟକ୍ଷତିର ଆକଳନ କିଛି କରିନାହାନ୍ତି। ଲୋକମାନେ ବିଲିପଡ଼ା ପଞ୍ଚାୟତର ଭାରି ଅସୁବିଧାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଏଭଳି ହେଲା ଫଳରେ କୌଣସି ଚାଷବାସ ଆଉ ହେଇପାରିବ ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ ଚାଷୀ ନିହାତି ଆବଶ୍ୟକତା ହେଉଛି। ସରକାର ଆଉ ଉନ୍ନତମାନର ବିହନ ଆଉ ଯେଉଁ ଇଏ ଲୋନ୍ ଛାଡ଼ କରିବା, ଇନ୍ସୁରାନ୍ସ ଛାଡ଼ କରିବା, ଏସବୁ ସରକାରୀ ସାହାଯ୍ୟ ନ କଲେ ଚାଷୀ ଉପକୃତ ହୋଇପାରିବ ନାହିଁ।
କଣ କଣ ସବୁ ଫସଲ ଆପଣଙ୍କ ଅଞ୍ଚଳରେ ଏବେ ନଷ୍ଟ ହୋଇଛି, ପନିପରିବା ଫସଲ?
ଏବେ ହେଇଛି ବାଇଗଣ ଗୋଟେ, ଭେଣ୍ଡି ଗୋଟେ, କାକୁଡ଼ି ଗୋଟେ, ପୋଟଳ ଗୋଟେ, ଆଉ ଜହ୍ନି, କଖାରୁ, ଏସବୁ ବିଭିନ୍ନ ପ୍ରକାରର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପ୍ରାୟତଃ ତଳି କିଛି ଜାଗାରେ ରୁଆ ହେଇଛି, କିଛି ଜାଗାରେ ଯେଉଁ ଧାନ ବୁଣା ହେଇଥିଲା ତାହା ବୁଡ଼ି ଯାଇଛି। ଆଉ ଯେଉଁଗୁଡ଼ା ରୁଆ ହେଇଛି 4-5 ଦିନ ଖଣ୍ଡେ ଗୁଡ଼ା ନଗଦ ତଳି ମରା ହେଇକି ରହିଛି, ଏସବୁ ନଷ୍ଟ ପୁରା ହେଇଛି। ତଳି ଘେରା ବି ବୁଡ଼ି ଯାଇଛି।
ସରକାରଙ୍କ ନିକଟରେ କଣ ନିବେଦନ ରଖିବେ?
ସରକାରଙ୍କ ନିକଟରେ ଆମର ନିବେଦନ ରଖିବାର କାରଣ ହେଉଛି ଯେ ଇନ୍ସୁରାନ୍ସ ଆମକୁ ଛାଡ଼ କରିବା, ଏହାର କ୍ଷତିପୂରଣ ଦେବା, ଆଉ ବିହନ ତ ଆଉ ବର୍ତ୍ତମାନ ଧାନ ଚାଷ ତ ପଛେଇ ଯିବ, ଆଉ ଏଣିକି ରବି ଜାତୀୟ ଫସଲ ଯାହା ବିରି ଫିରି ଦେଲେ ସେ ବିଲରେ ପଡ଼ିବ, ଆଉ କ'ଣ ହବ।
ମୋର ନାମ ହେଉଛି ସୁଜନ ପ୍ରଧାନ, ଗ୍ରାମ ହେଉଛି ବରପଦନପୁର, ବିଲିପଡ଼ା ପଞ୍ଚାୟତ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ହେଇଛି, ସେଥିରେ ଆପଣଙ୍କ ଏ ଚାଷ କଣ କ୍ଷୟକ୍ଷତି ସବୁ?
ଚାଷ ଆମର ତ ଖରିଫ ଧାନ ସବୁ ବୁଣା ହେଇଥିଲା, ଗୋଟେ ତଳି ପଡ଼ିଥିଲା, ରୁଆ ହେଇଥିଲା। ବର୍ତ୍ତମାନ ଗୋଟେ ତଳି ମରା ହେଇଛି, ପୁଣି ଗୋଟେ ଅଛରା ହେଉଥିଲା ଧାନ ହେବା ପାଇଁ, ଛୋଟ ଧାନ ହେବା, ସେ ସବୁ ନଷ୍ଟ ହେଇକି ଜଳମଗ୍ନ ହେଇକି ରହିଛି। ପନିର, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, ପୋଟଳ ଇଏ ସବୁ ବୁଡ଼ିକି ବର୍ତ୍ତମାନ ବି ଅଛି।
ଆପଣ କଣ ସବୁ ଏସବୁ ଚାଷ ନିଜେ କରିଥିଲେ?
ନିଜେ କରିଥିଲୁ।
ଏବେ ଯୋଉ ବନ୍ୟା ପରିସ୍ଥିତି, କଣ ସବୁ ବିଲ ସବୁ ବୁଡ଼ିଗଲାଣି ନା ଏମିତି ଅଛି?
ପାଣି ବିଲରେ ପଶି ଯାଇଛି, ଜଙ୍ଘେ ଲେଖା ପାଣି ପଡ଼ିକି ଅଛି। ସେ ବାଇଗଣ ଗଛ ବଞ୍ଚିବ ନା ପୋଟଳ ବଞ୍ଚିବ?
ସବୁ ଯୋଉ ଫସଲ ବାଡ଼ି କରିଥିଲେ, ପଇସା ପତ୍ର କଣ ଆପଣଙ୍କର ନିଜର ଥିଲା ନା କୋଉଠି ଧାର ଉଧାର କରିଥିଲେ?
ଯାହା ଧାର ଉଧାର କରଜ ଏମିତି ଆଣିକି କରିଦେଲୁ।
ସେ ଯଦି କରଜ କଣ କେମିତି ସୁଝିବେ?
ସୁଝି ଆଉ କ'ଣ, କୁଆଡ଼ୁ କୋଉଠି ସୁବିଧା ତ ଆଗକୁ ଆଉ ଚାଷ ନାହିଁ ବର୍ତ୍ତମାନ, ଆଉ ଟାଇମ୍ ନାହିଁ ଧାନ ଫସଲ କରିବା କି ରବି ବର୍ତ୍ତମାନ କରିବାକୁ, ଯାଇକି ଦଶହରା ପରେ ଯାଇକି ପନିର ଯାହା ହେବ। ତେଣୁ ଯାହା କିଛି ସାହାଯ୍ୟ ସରକାର ତରଫରୁ ଯଦି ହେବ, ଚାଷୀ ଉପକୃତ ହେବେ, ଆଉ କ'ଣ।
ଧାନ ଚାଷ ଯୋଉ ଆପଣ ଏଇ ବର୍ଷ କରିଥିଲେ?
ଆଜ୍ଞା।
ଧାନ ଚାଷ କଣ ନଷ୍ଟ ହେଇଗଲାଣି ସବୁ?
ହଁ, ନଷ୍ଟ ହେଇଯିବ ତ, ବୁଡ଼ିକି ରହିଲାଣି 4-5 ଦିନ ହେଲା। ବର୍ଷା ପାଣି, ଇଆଡ଼େ ନଦୀ ମହାନଦୀ ପାଣି ଆସିଲା, ଜଳା ନବ, ଇଆଡ଼େ ତାଳବସ୍ତ ରୋଡ଼ ବି ବିଚ୍ଛିନ୍ନ।
ଏବେ ଆପଣମାନେ କଣ କରୁଛନ୍ତି ତାହେଲେ? ଘରେ ବସିଛନ୍ତି?
ଆଉ ଘରେ ବସିଛୁ, ଆଉ ଏଇନା କ'ଣ ଜୀବିକା ଆମର, ଆଉ କ'ଣ କରିବୁ?
ସରକାରଙ୍କୁ କଣ କହିବେ ଆଜ୍ଞା?
ସରକାରକୁ ଆମକୁ କିଛି କ୍ଷତି ଦେବେ, ଇନ୍ସୁରାନ୍ସ ଯେଉଁ ଚାଷ ହେଇଛି ଇନ୍ସୁରାନ୍ସ ଛାଡ଼ କରିବେ, ଲୋନ୍ ଛାଡ଼ କରିବେ, ଏଇ ଆମର ଅନୁରୋଧ।
କିନ୍ତୁ ଏଇ ବାତ୍ୟା ବନ୍ୟା ମରୁଡ଼ି ଆସିଲେ ଚାଷୀ ପୁଅର ଦୁଃଖ କେହି ଶୁଣନ୍ତି ନାହିଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି ମହାନଦୀରେ ବନ୍ୟା ଆସି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ କରିଛି, ତା ସହିତ ପନିପରିବା ମଧ୍ୟ ନଷ୍ଟ କରିଦେଇଛି। ଏଇ ଜିନିଷ ସରକାରଙ୍କ ଆଗରେ ବାରମ୍ବାର ଚାଷୀ ଅଭିଯୋଗ କଲେ ମଧ୍ୟ ତାଙ୍କ କେହି କଥା ଶୁଣୁନାହାନ୍ତି। ଯଦି ଏଇଭଳି ଚାଷୀ ବାରମ୍ବାର ହଇରାଣ ହୁଏ, ଅସୁବିଧାରେ ପଡ଼େ, ତାହେଲେ ଆଗାମୀ ଦିନରେ ଚାଷ କାର୍ଯ୍ୟ କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରିବ ନାହିଁ। ତେଣୁ ସରକାର ଚାଷୀଙ୍କ କଥା ନିହାତି ବୁଝିବା ଦରକାର। ବାରମ୍ବାର ଏଇ ବନ୍ୟା ବାତ୍ୟା ଆସୁଛି, ତେଣୁ ଚାଷୀମାନେ ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଚାଷୀମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏଇ ଯେଉଁ ବନ୍ୟା ଆସିଛି ତା'ର ସମୀକ୍ଷା କରି କିଛି କ୍ଷତିପୂରଣ ଦାବି କଲେ ଚାଷୀମାନେ ଉପକୃତ ହେବେ। କଟକ ବାଙ୍କୀରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।